ନମସ୍କାର, ମୁଁ ସୁଭାଷିନୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଟଙ୍କାଟେ ବି ଦରକାର ହେବନି। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ମୋ ସାଙ୍ଗ ଘରକୁ ଆସିଥିଲି, ତ କେମିତି କ'ଣ କଲି ସେଇଟା ଚାଲନ୍ତୁ ଦେଖିବା। ଆଉ ହଁ, ସବୁଠୁ ବଡ଼ କଥା, ସେ ସାଙ୍ଗ ସହିତ ମୋର 4 ବର୍ଷ ହେଲାଣି ଦେଖା ହେଇନଥିଲା। ଆଉ ବହୁତ ଦିନ ଡାକିଲା ପରେ ମୁଁ ମୋର ସମୟ ବି ହୁଏନି, ମାନେ ଟିକେ ନା ଟିକେ କିଛି ତ ପ୍ରୋବ୍ଲେମ୍ ହେଇଯାଏ ଯେବେ ବାହାରେ। ତ ମୁଁ ଫାଇନାଲି ଆଜି ଆସିଲି। ତ ହେଉଛି ସାଙ୍ଗର ଭିଡ଼ିଓ, ତା ସହିତ କେମିତି କ'ଣ ମଜାମସ୍ତି ହେଲା ସେଇଟା ଆଜି ଆପଣମାନେ ଦେଖନ୍ତୁ। ଆଉ ହେଉଛି ହଁ, ଆଉ ମୋ ସାଙ୍ଗ ବି ପୁରା ବ୍ଲାଇଣ୍ଡ, ସେ ଜମା ବି ଦେଖିପାରନ୍ତିନି, କିନ୍ତୁ ତାଙ୍କର ସବୁ କାମ ସେ ନିଜେ ବହୁତ ଭଲସେ କରନ୍ତି। ଆପଣମାନେ ତାଙ୍କ କାମ ଦେଖିଲେ ବି ବିଶ୍ୱାସ କରିପାରିବେନି କି ହଁ, ଜଣେ ଜମା ବି ଦେଖି ନ ପାରୁଥିବା ଲୋକ ସବୁ କାମ କରିପାରୁଛି। ତ ସେଥିପାଇଁ ଆପଣମାନେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, Sai Mix Official YouTube channel, ଯାଇକି ସେଇଠି ବି ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି। ହଁ, ଆଉ ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ହାଏ ଫ୍ରେଣ୍ଡ, ମୋ ସାଙ୍ଗ କ'ଣ କରୁଛି ଦେଖନ୍ତୁ। ଶାଗ ବସିକି ଚୁପ୍ ଚୁପ୍ ବାଛୁଛି, ମୋତେ ଡାକିବାର ନାହିଁ, ଏକୁଟିଆ ଏକୁଟିଆ ତାର ବାଛୁଛି।
ଶାଗ ତମେ କାଇଁ ବାଛିବ? ତମେ ଏତେ ଦିନ ପରେ ଆସିଛ ମୋ ଘରେ, ଟିକେ ରେଷ୍ଟ ନବା କଥା କି ନାଇଁ କହିଲ?
ରେଷ୍ଟ ଆଉ କ'ଣ? ଆଉ ଶାଗ କ'ଣ କଞ୍ଚା ଖାଇବ?
ଆଁ?
କଞ୍ଚା ଖାଇବା?
ନାଇଁ, ମୁଁ ରୋଷେଇ କରିବି ନା।
ରୋଷେଇ କରିବ?
ହଁ, ଶାଗ ଖରଡ଼ା ବନେଇବି।
ନା, ମୁଁ ଖାଇବିନି।
ଆଉ?
ଏକୁଟିଆ ବାଛିଛ, ମୁଁ ଖାଇବିନି।
ଇଏ ମା, ଏକୁଟିଆ? ଆଉ ଗୋଟେ କାମ କରିବା, ସାଙ୍ଗ ହେଇକି ଏଥର ବାଛିଥାନ୍ତେ। ହଉ, ମୁଁ ଯଦି ହଉ ଏବେ ଟିକେ ହାତ ଲଗେଇଦିଅ, ତାହେଲେ ଖାଇଦବ। ହଉ।
ହାତ ଲଗେଇଲେ କ'ଣ ଟେଷ୍ଟ ଆସିବ ନା କଣ?
ଆଉ
ହଉ, ମୁଁ ଟିକେ ହାତ ଲଗେଇ ଦିଏ, ଦେଖିବା କେତେ ଟେଷ୍ଟ ହଉଛି। ଆଉ କର କର, ଷ୍ଟାର୍ଟ କର।
ହେଲା। ହଁ।
Sai Mix YouTube official channel, ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସିଏ କହିବାକୁ ଗଲେ ମାନେ ଜମା ବି ଦେଖିପାରେନି, ତଥାପି ସେ ତାର ଡେଲି ଲାଇଫ୍ ମାନେ କେମିତି, ମାନେ ସବୁଦିନ କେମିତି କ'ଣ କାମଧନ୍ଦା କରେ, ଆପଣ ସେ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ଯଦି ସେଥିରେ ବି ନୂଆ ଆପଣ, ତାହେଲେ ଯାଇକି ସେଥିରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମାଧୁରୀ, ହାଇ କର, କିଛି ତ କୁହ ମୋ ଭିଡ଼ିଓରେ। ଆଉ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ। ଇଏ ବି ଆମେ ଦୁଇ ଜଣ, ଆମେ ତିନି ଜଣ ସାଙ୍ଗ ହେଇକି ଗୋଟେ କଲେଜରେ ପଢୁଥିଲୁ।
ଖାଲି ପଢୁଥିଲ ନା ଆଉ କିଛି କରୁଥିଲ?
ସବୁ ସବୁ ଚାଲିଥିଲା।
ବୁଲାବୁଲି, ଖଟି କରୁଥିଲୁ, ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ ସାଙ୍ଗ ହେଇକି।
ବୁଲୁଥିଲୁ, ଖେଳୁଥିଲୁ, ସବୁ।
ସେଥିପାଇଁ ଗୋଟେ ତମର ରେକର୍ଡ ଅଛି।
ଝଗଡ଼ା ଝାଣ୍ଟି ବି କରୁଥିଲୁ। ଆଉ
ହଉ, ମୁଁ ଠିଆ ହେଲି, ଆସ ଯିବା।
ତମେ ରେକର୍ଡ ସୃଷ୍ଟି କଲ, ଆଉ ଆମର ବି ରେକର୍ଡ ହେଲା।
ଆଉ ଏଥର ତମର କିଛି ନୂଆ ଖୁସି ଖବର ରେକର୍ଡ ଗୋଟେ ଦବ ବୋଲେ ଜାଣିବା ଆମେ ଆଉ।
କ୍ୟାମେରା ଟିକେ ପଛକୁ ବୁଲା କରୁନ।
ହଁ, ସିଓର। ଆଉ ତାପରେ ହଉଛି ଇଏ ତ ହଉଛି ମୋର ସାଙ୍ଗ। ଆମ ଖାଇବା ବି ସରିଗଲାଣି। ଯାଉ, ମତେ ଲାଗୁଥିଲା କି ଆଗରୁ ଟିକେ ଭିଡ଼ିଓ କରିଥିଲେ ବୋଧେ ଭଲ ହେଇଥାନ୍ତା। ହଉ ଛାଡ଼, ଯାହା ବି ହେଲେ ଚଳିବ। ଆଉ ହଉଛି ଆମେ ଖାଇସାରିଲୁଣୁ।
ଦାନ୍ତ ଖଟା ହେଇଗଲା ବିନା।
କଣ ଚିନି ଖାଇବ?
ଦାନ୍ତଟା ଖଟା ହେଇଗଲା, ବହୁତ ଚିନି ଖାଇବ।
ହଉ, ହାତୀ ଦାନ୍ତ କେତେ ମିଳୁଛି, ଲଗେଇଦେବା ଆଣି ଗୋଟେ। ସେଥିରେ କଣ ଅଛି?
ହଉଲୋ ମା, ଚାଲ ସରିଲା ପଳେଇବା।
ହଜବେଣ୍ଡ ମାନେ ଖାଇକି ଉଠିକି ପଳେଇଲେ, କିନ୍ତୁ ଆମେ ମାନେ ବସିଛୁ। ଏଇଭଳିଆ ତାଙ୍କର ଦରଦ। ଆଟଲିଷ୍ଟ ଟିକେ ତ ଆମ ପାଇଁ ଅପେକ୍ଷା କରିବାର ଥିଲା ନା ନାଇଁ କହିଲ?
ହଁ, ଆଜିକାଲି ହଜବେଣ୍ଡ ସାଙ୍ଗ ହେଇ ଖାଉଛ, ବଡ କଥା ସେତିକି।
ଆମର ଏଠି
ଆହୁରି ପୁଣି ତମ ଶେଷ ଯାଏଁ ଅପେକ୍ଷା କରିବେ ନା।
ସବୁ ଖାଇଦେଲି, କିନ୍ତୁ ଲଙ୍କାଟା ଖାଇପାରିଲିନି। କଣ କରିବା?
ଫୋପାଡ଼ି ଦବା।
ଫିଙ୍ଗିଦବା ନା?
ଆଉ
ପଇସା ଦେଇ କିଣା ହେଇଛି।
ତା ବୋଲି କଣ କାମୁଡ଼ିକି ଖାଇଦବା ନା କଣ?
ହଁ।
ଆରେ ଆହୁରି ବସିଛ, କଣ ଖାଇବ ନା ଦେବି ନା କଣ?
କ୍ଷୀରି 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 କ୍ଷୀରି।
ଲଙ୍କା ଖାଇବା ଥିଲା। ଲଙ୍କା ଖାଇବା ଥିଲା।
କ୍ଷୀରି ଲଙ୍କା ଖାଇଲେ ପେଟରେ ଜଳା ପୋଡା ହବ।
ହଁ।
ତାହେଲେ ମେଡିସିନ ଆଣିକି ଦବ।
ଆରେ ମେଡିସିନ ଗୁଡା ଖାଇ ଖାଇ ଲୋକର ମୁଣ୍ଡ ବାଳ ଉପୁଡି ଗଲାଣି ସାଡେ।
ସତରେ ନା?
ଆଉ ମୋର ବୟସ ହେଇନି ବା।
ତମର କାଇଁ ପଡୁନି ତ? ହଁ, ବୟସ ହେଇନି।
ନା।
ଇଏ ଆମର କ୍ୟାମେରାମ୍ୟାନ।
ଏଇଟା ହଉଛି ମୋ ସାଙ୍ଗର ହଜବେଣ୍ଡ। ସାଙ୍ଗ, କ'ଣ କ'ଣ ସେଇଠି ଅଛି ଟିକେ କହୁନ ଭିଡ଼ିଓରେ।
ଆଜ୍ଞା।
ସେଠି କ'ଣ କ'ଣ?
ଏଠି ଆମର ଧଳା ଫିନାଇଲ ଅଛି।
ତାର ରେଟ୍ କେତେ?
ତାର ରେଟ୍ ରହୁଛି 40 ଟଙ୍କା।
ହୁଁ, ଆଉ ସେ ଲିକ୍ୱିଡ଼ ସେଇଟା?
ଏଇଟା ଧଳା ଫିନାଇଲ ଅଛି।
ହଁ।
ଆଉ ଏଇଟା ଅଛି ଆମର ବାସନ ମଜା ଲିକ୍ୱିଡଟା, ଏହାର 50 ଟଙ୍କା ପ୍ରାଇସ୍ ରହୁଛି।
ଏଇଟା କେତେ? ଓହୋ, ଆମ ସାଙ୍ଗ ଯାଇକି ଦୋକାନ ମାନଙ୍କରେ ଡେଲିଭରି ଦିଅନ୍ତି। ତ ଆପଣମାନଙ୍କର ଯାହାର ବି ଦରକାର କହିବେ, କଣ୍ଟାକ୍ଟ କରିପାରିବେ ବି।
ଆମର ଅନଲାଇନରେ ଗୋଟେ ଆଇଡି ଅଛି।
ID ନାଁଟା କହୁନ।
ଆଇଡ଼ିର ନାଁ ଅଛି ନଗେନ୍ଦ୍ର ପାଣିକର।
ନଗେନ୍ଦ୍ର ପାଣିକର।
ଆଜ୍ଞା।
ହଁ, ନଗେନ୍ଦ୍ର ପାଣିକର। ସେଥିରେ ଆପଣ ମେସେଜ୍ ବି କରିପାରିବେ। ଯଦି କେଉଁ ଦୋକାନୀ ଲୋକ ଭିଡ଼ିଓ ଦେଖୁଥିବେ ତ ନିହାତି ଆପଣମାନଙ୍କର ଦରକାର, ଅନ୍ୟ ଲୋକଠୁ କିଣୁଛନ୍ତି ତ ମୋ ସାଙ୍ଗଠୁ କାହିଁକି ନ କିଣିବେ, ନା କ'ଣ କହୁଛ?
ନିଶ୍ଚିତ।
ହଁ, ଆଉ କ'ଣ କ'ଣ ବନଉଛ?
ଆଉ ଆମର ନିମାଇଲ ବନଉଛୁ, ବ୍ଲିଚିଂ ପାଉଡ଼ର, ଏମିତି ଧୂପକାଠି ଫୁପକାଠି ବିଭିନ୍ନ ପ୍ରକାର ଜିନିଷ ଅଛି ଆଉ।
ହଁ, ହଉ, କହିଲେ ମାନେ ତୁମକୁ କଣ୍ଟାକ୍ଟ କଲେ ତୁମେ ନେଇକି ଦେଇଦେବ ନାଇଁ କି ଦୋକାନରେ?
ହଁ, ଯାହା ଯୋଗାଯୋଗ କରିବେ ସେଇ ମାଧ୍ୟମରେ ଆମେ ନେଇ ଖାଲି ପହଞ୍ଚିବା କଥା ଆଉ।
ହଉ, ଆପଣମାନେ ନିହାତି ଯେତେ ଆପଣମାନେ ଦୋକାନୀ କିଏ ଦେଖୁଥିବେ, ହଁ, ଡେଲିଭରି ଚାର୍ଜ ତାର ଫ୍ରି, ସେ ନିଜେ ନେଇକି ଦେବ ତ ସେଥିପାଇଁ।
ଡେଲିଭରି ଚାର୍ଜେସ୍ ଫ୍ରି ଅଛି ସେଥିପାଇଁ।
ହଉ, ଠିକ୍ ଅଛି।